ହ୍ୟାଲୋ, ଘରକୁ ଆସିଛନ୍ତି ମମି, ବାପା ଆଉ ଜିଙ୍ଗଲର ବର୍ଥଡେ ପରେ ଆଜି ଆମେ ସମସ୍ତେ ଯିବା ଗୁଜରାଟ ବୁଲିବା ପାଇଁ। ସକାଳୁ ସକାଳୁ ଉଠି ସମସ୍ତେ ରେଡ଼ି ହେଇସାରିଲେଣି। ମମି ତ ରେଡ଼ି ହେଇସାରିଲେଣି, ମୁଁ ଏଯାଏ ରେଡ଼ି ହେଇନି। ବାପା ତାଙ୍କର ପୂଜା କରୁଛନ୍ତି ରାତି 3ଟାରୁ ଉଠିକି। ଆଉ ଆଜି ଡେ 1ରେ ଆମେ ଯିବା ଏବେ ଶ୍ରୀକୃଷ୍ଣଙ୍କ ନଗରୀ ଦ୍ୱାରକା ବୁଲିବା ପାଇଁ। ଆଜିର ଭିଡ଼ିଓରେ ଆମେ ଦ୍ୱାରକାରେ କେଉଁଠି କେଉଁଠି ବୁଲିଲୁ, କ'ଣ ଦେଖିଲୁ, ସେସବୁ ଆପଣଙ୍କୁ ଜଣେଇବି। ଯେହେତୁ ଆମେ ଜାମନଗରରେ ରହୁଛୁ, ତ ସକାଳ 5:30ରୁ 6ଟା ଭିତରେ ଆମେ ବାହାରିଗଲୁ ଫାର୍ଷ୍ଟ ବେଟ୍ ଦ୍ୱାରିକା। ସକାଳ 6ଟା ବେଳେ ଆମେ ବାହାରିଗଲୁ ଆଉ ବାଇ 8:30 ଆମେ ସେଠି ପହଞ୍ଚିଗଲୁ। ଭଗବାନ ଶ୍ରୀକୃଷ୍ଣଙ୍କ ନଗରୀ ଦ୍ୱାରକାରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାରିଧାମରୁ ଏହା ଗୋଟେ। ଏହା ଗୁଜରାଟର ସୌରାଷ୍ଟ୍ରର ଆରାବିଆନ୍ ସି ଆଉ ଗୋମତୀ ନଦୀ ସଙ୍ଗମ ସ୍ଥଳରେ ଅବସ୍ଥିତ। ଏଠାରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରକାଧୀଶ ନାମରେ ପୂଜା ପାଆନ୍ତି। ଆମେ ଯେତେବେଳେ ବେଟ୍ ଦ୍ୱାରିକା ଯାଇଥିଲୁ, ସେତେବେଳେ ଆମେ ବୋଟ୍ରେ ଯାଇଥିଲୁ, କିନ୍ତୁ ଏବେ ତ ବୋଟ୍ ସେବା ବନ୍ଦ ହେଇସାରିଛି ଆଉ ସୁଦର୍ଶନ ସେତୁ ତିଆରି ହେଇଯାଇଛି, ଯେଉଁଟାକି ଆପଣ ବାଇ ରୋଡ଼ ଡାଇରେକ୍ଟଲି ବେଟ୍ ଦ୍ୱାରିକାରେ ପହଞ୍ଚି ପାରିବେ। ଏଟା ସୁଦର୍ଶନ ସେତୁ। ଏବେ ପହଞ୍ଚିଗଲୁ ଆମେ ଓଖାରେ। ବୋଟ୍ରେ ବେଟ୍ ଦ୍ୱାରିକା ଯିବା ଆସିବା ଚାର୍ଜେସ୍ 40 ରୁପିସ୍। ଫଟାଫଟ ଆମେ ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେଇଗଲୁ। ବାହାର ଜାଗାରେ ଓଡ଼ିଆ ଲୋକଙ୍କୁ ଦେଖିଲେ ବହୁତ ଖୁସି ଲାଗେ ଆଉ ଏଠି ଯେତେ ଜଣ ରେଡ଼୍ କ୍ୟାପ୍ ପିନ୍ଧିଛନ୍ତି, ସବୁ ଓଡ଼ିଆ ଲୋକ। ବାପା ଓଡ଼ିଆ ଲୋକଙ୍କୁ ଦେଖିକି ପୁରା ହ୍ୟାପି। ଫାର୍ଷ୍ଟ ଟାଇମ୍ ଏଇଟା ମୋର ବୋଟ୍ ଏକ୍ସପିରିଏନ୍ସ, ତ ସେଥିପାଇଁ ମୋତେ ବହୁତ ଡର ଲାଗୁଥିଲା ଆଉ ମୁଁ ଜଲ୍ଦି ଯାଇକି ଗୋଟେ ଲାଇଫ୍ ଜ୍ୟାକେଟ୍ ଧରିକି ଆଗ ବସିଗଲି। ଏଟା ପୁରା ହେଲା ଆରାବିଆନ୍ ସି। ବେଟ୍ ଦ୍ୱାରିକା ଦର୍ଶନ ଯଦି ନ କରିବ, ଦେନ୍ ଦ୍ୱାରକା ଦର୍ଶନକୁ ଅଧୁରା ମାନନ୍ତି। ଚାରିଆଡ଼େ ପାଣି ଆଉ ଟାପୁ ଉପରେ ବେଟ୍ ଦ୍ୱାରିକା। ବେଟ୍ ଦ୍ୱାରିକାରେ ଭଗବାନ ଶ୍ରୀକୃଷ୍ଣ ରହୁଥିଲେ ଆଉ ଦ୍ୱାରିକାରେ ତାଙ୍କର ରାଜଦରବାର ଥିଲା। ମେନ୍ ମନ୍ଦିରକୁ ଯିବା ପାଇଁ ହେଲେ ଆପଣଙ୍କୁ ଅଟୋରେ ଯିବା ପାଇଁ ପଡ଼ିବ। ଏଠି ଶ୍ରୀକୃଷ୍ଣଙ୍କ ସାନବେଳର ସାଙ୍ଗ ସୁଦାମା ତାଙ୍କୁ ଏଇଠି ଦେଖା କରିଥିଲେ ଆଉ ଚାଉଳ ଦେଇଥିଲେ। ଏଠି ଏବେ ବି ଚାଉଳ ଭୋଗ ଦିଆଯାଏ ଆଉ ଏଇଠି ତାଙ୍କୁ ଭେଟ କରିଥିବାରୁ ଏଇ ଜାଗାର ନାଁ ହେଇଛି ବେଟ୍ ଦ୍ୱାରିକା। ଏଠି ଫୋନ୍ ଏଲାଉ ନାହିଁ, ଯେଉଁଥିପାଇଁ କି ମନ୍ଦିରର ବି ଗୋଟେ ଫଟୋ ଉଠାଇ ହେଲାନି। 5 କିଲୋମିଟର ଦୂରରେ ଅଛି ମକରଧ୍ୱଜ ମନ୍ଦିର। ମନ୍ଦିର ଭିତରେ ହନୁମାନଜୀଙ୍କ ସହିତ ତାଙ୍କ ପୁତ୍ର ମକରଧ୍ୱଜ ପୂଜା ପାଆନ୍ତି। ଯେତେବେଳେ ହନୁମାନଙ୍କ ଲାଞ୍ଜରେ ନିଆଁ ଲାଗିଥିଲା, ସେତେବେଳେ ହନୁମାନ ସମୁଦ୍ରକୁ ଆସିଥିଲେ ଆଉ ତାଙ୍କର ଝାଳର ଗୋଟେ ବୁନ୍ଦାକୁ ଗୋଟେ ମଗରମଚ୍ଛ ବା ଗୋଟେ କୁମ୍ଭୀର ଗ୍ରହଣ କରିନେଇଥିଲା ଆଉ ଏଇ ଭାବରେ ହନୁମାନଙ୍କ ପୁତ୍ରଙ୍କ ଉତ୍ପତ୍ତି ହେଇଥିଲା। ଏଠି ହନୁମାନଙ୍କ ପ୍ରତିମାର ସାଇଜ୍ ଛୋଟ। ଲୋକକଥା ଅନୁସାରେ ପ୍ରତିବର୍ଷ ଗୋଟେ ଚାଉଳ ସାଇଜ୍ର ହନୁମାନ ପାତାଳ ଭିତରେ ପୋତି ହେଇଯାଉଛନ୍ତି। ଏଟା ରାମ ସେତୁର ପଥର। ତାପରେ ଆମେ ଆସିଥିଲୁ ଆଶାପୁରା ମାତା ମନ୍ଦିର। ସେଠି ଅଛି ଅଖଣ୍ଡ ଧୁନି। ଆକ୍ଚୁଆଲି ଦ୍ୱାରିକା ମନ୍ଦିର ଆରବ ସାଗରରେ ପୁରା ବୁଡ଼ି ଯାଇଛି। ସେହି ସମୟରେ ଯେତେବେଳେ ଗାନ୍ଧାରୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ କି ତମେ ଯେତେବେଳେ ଦ୍ୱାରିକା ଛାଡ଼ିବ, ତମ ଦ୍ୱାରିକା ନଗରୀ ସମୁଦ୍ରରେ ବୁଡ଼ିଯିବ। ବେଟ୍ ଦ୍ୱାରିକାରୁ ଫେରିଲା ପରେ ଆମେ ଯାଇଥିଲୁ ଗୋପୀନାଥ ମନ୍ଦିର। ସେଠି ଅଛନ୍ତି ରାଧାକୃଷ୍ଣଙ୍କର ମୂର୍ତ୍ତି। ଆଉ ତାପରେ ଆମେ ଯାଇଥିଲୁ ଗୋପୀ ତାଲାବ। ପୌରାଣିକ କଥା ଅନୁସାରେ ଯେତେବେଳେ ଗୋପୀମାନେ ଭଗବାନ କୃଷ୍ଣଙ୍କର ବିୟୋଗ କଥା ଶୁଣିଲେ, ସେମାନେ ଏଇ କଥାକୁ ସହିପାରିଲେନି ଆଉ ଏଇ ପୋଖରୀରେ 16,808 ଜଣ ଗୋପୀ ଜଳ ସମାଧି ନେଇଯାଇଥିଲେ। ସେବେଠୁ ଏହାର ନାମ ଗୋପୀ ତାଲାବ ରଖାଯାଇଛି। ଏଇ ମାଟିକୁ ଗୋପୀ ଚନ୍ଦନ କୁହନ୍ତି ଆଉ ବହୁତ ପବିତ୍ର ବି ମାନନ୍ତି। ଏହାପରେ ଆମେ ଯାଇଥିଲୁ ବେଟ୍ ଦ୍ୱାରିକାରୁ 22 କିଲୋମିଟର ଦୂରରେ ଅବସ୍ଥିତ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ।
હા હા, વાળ આજે આવી ગયા તો હા, થઈ ગયા, હા, હો ગયા, ચલો.
ଏଠାରେ ମହାଦେବ ଆଉ ମାତା ପାର୍ବତୀ ନାଗ ଆଉ ନାଗୁଣୀ ରୂପରେ ପୂଜା ପାଆନ୍ତି। ପୁରାଣ କଥା ଅନୁସାରେ ମହାଦେବ ଏଠି ତାଙ୍କର ଜଣେ ଭକ୍ତ ସୁପ୍ରିୟାକୁ ଦାରୁକ ନାମରେ ଜଣେ ରାକ୍ଷସଠୁ ବଞ୍ଚେଇବାକୁ ଏଠି ନାଗ ଆଉ ନାଗୁଣୀ ରୂପରେ ଅବତାର ନେଇଥିଲେ। ଆଉ ସେବେଠୁ ଭଗବାନ ଭୋଲେନାଥ ଆଉ ମାତା ପାର୍ବତୀଙ୍କୁ ନାଗ ଆଉ ନାଗୁଣୀ ରୂପରେ ପୂଜା କରାଯାଏ। ମନ୍ଦିର ଯେଉଁଠି ଅଛି ସେ ଜାଗାର ନାମ ହେଲା ଦାରୁକାବନ। ଆକ୍ଚୁଆଲି ଏଠି ଗୋଟେ ରାକ୍ଷସ ଥିଲା ଦାରୁକ ନାମରେ। ଏଠି ଜଣେ ମହାଦେବଙ୍କ ଭକ୍ତ ଥିଲେ ସୁପ୍ରିୟା ନାମରେ। ତାଙ୍କ ଭକ୍ତି ଦେଖି ଦାରୁକ ରାକ୍ଷସ କ୍ରୋଧିତ ହେଇ ତାକୁ କାରାଗାରରେ ଭର୍ତ୍ତି କରିଦେଲା। ତାପରେ ବି ସୁପ୍ରିୟାଙ୍କର ଭକ୍ତି କମି ନଥିଲା ଆଉ କାରାଗାରରେ ଥାଇ ମଧ୍ୟ ସେ ମହାଦେବଙ୍କୁ ପୂଜା କରୁଥିଲେ। ଆଉ ତାକୁ ଦେଖି ଅନ୍ୟ ବନ୍ଦୀମାନେ ବି ମହାଦେବଙ୍କୁ ପୂଜା କରିବା ଆରମ୍ଭ କରିଦେଲେ, ଯେଉଁଥିପାଇଁ ଦାରୁକ ବେଶୀ ରାଗିଗଲା ଆଉ ଅତ୍ୟାଚାର କରିବା ବଢ଼େଇ ଦେଲା ସୁପ୍ରିୟାଙ୍କ ଉପରେ, ଯାହାକୁ ଦେଖି ମହାଦେବ ଆଉ ମାତା ପାର୍ବତୀ ନାଗ ନାଗୁଣୀ ଭେଷରେ ଆସି ଦାରୁକ ରାକ୍ଷସକୁ ବଧ କରିଥିଲେ। ଆଉ ସେବେଠୁ ମହାଦେବ ଓ ମାତା ପାର୍ବତୀ ନାଗ ଓ ନାଗୁଣୀ ରୂପରେ ପୂଜା ପାଆନ୍ତି। ଆଉ ଏ ଜ୍ୟୋତିର୍ଲିଙ୍ଗର ନାମ ହେଇଛି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ସେଥିପାଇଁ ଭକ୍ତମାନେ ଏଠି ନାଗ ଓ ନାଗୁଣୀ ଯୋଡ଼ି ପୂଜା କରନ୍ତି। ଏହା ହେଉଛି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗର ମହତ୍ତ୍ୱ। ମନ୍ଦିରର ବିଲକୁଲ ସାଇଡ଼ରେ ହିଁ ମହାଦେବଙ୍କ ଏଇ ବଡ଼, ବହୁତ ବଡ଼ ପ୍ରତିମା ଦେଖିବାକୁ ମିଳିବ। ଏହା 25 ମିଟର ଉଚ୍ଚା ଆଉ ଏହି ପ୍ରତିମା ବହୁତ ଦୂରରୁ ବି ଆପଣଙ୍କୁ ଦେଖାଯିବ। ଦ୍ୱାରକା ମନ୍ଦିର ପାଖରୁ ବାସ୍ 5 କିଲୋମିଟର ଦୂରରେ ଅଛି ସନସେଟ୍ ପଏଣ୍ଟ।
ଗେଲୁ ରାଗିଛି କି? ହଁ ଗେଲୁ, ଗେଲୁ ରାଗିଛି କି? ଟୁଇଁ ରାଗିଛୁ କି?
ବହୁତ ସୁନ୍ଦର ସନସେଟ୍ ପଏଣ୍ଟ। ଏଟା ହେଲା ପୁରା ଆରାବିଆନ୍ ସି ଆଉ କୂଳରେ ଅଛନ୍ତି ଭଡ଼କେଶ୍ୱର ମହାଦେବ ମନ୍ଦିର।
କଣ ହେଲା?
ତାପରେ ଆମେ ଯାଇଥିଲୁ ଶିବରାଜପୁର ବିଚ୍, କିନ୍ତୁ ବର୍ଷା ଦିନ ପାଇଁ ବିଚ୍ଟା ବନ୍ଦ ଥିଲା। ଏବେ ଫାଇନାଲି ଆମେ ଆସିଗଲୁ ଦ୍ୱାରକାଧୀଶ ମନ୍ଦିର।
बाद में भी जाएगा, पीछे पीछे जाएगा।
रात में पूरा निकल जाएगा।
भैया जा रहा है।
ଏଇଟା ହେଲା ଗୋମତୀ ନଦୀ ଆଉ ଏଇ ଘାଟକୁ କୁହନ୍ତି ଗୋମତୀ ଘାଟ। ଏଠି ଏବେ ପାଣି ତ ଅଛି, କିନ୍ତୁ ରାତି ହେଲେ ପାଣି ପୁରା ଶୁଖିଯାଏ।
ମହାଭାରତ ଅନୁସାରେ ଜରାସନ୍ଧ ମଥୁରା ଉପରେ 17 ଥର ଆକ୍ରମଣ କରିଥିଲା। ଏହାପରେ ଭଗବାନ କୃଷ୍ଣ ଏଠାରେ ସୁନାର ଦ୍ୱାରିକା ବନେଇଥିଲେ। ଏଠାରେ ଭଗବାନ କୃଷ୍ଣ ଦ୍ୱାରକାଧୀଶ ନାମରେ ପୂଜା ପାଆନ୍ତି। ଋଷି ଦୁର୍ବାସା ଅଭିଶାପ ଦେଇଥିଲେ କି ଦ୍ୱାରକାରେ ସବୁବେଳେ ପାଣିର ଅଭାବ ହେବ, ଯେଉଁଥିପାଇଁ ଏଠି କିଛି ବି ଫସଲ ହୁଏନି ଆଉ ଏଠାର ପାଣି ବି ପୁରା ଖାରିଆ।
ଜୟ ଦ୍ୱାରକାଧୀଶ।
ଏହା ହେଉଛି ଦ୍ୱାରକାଧୀଶଙ୍କର ମନ୍ଦିର। ଭିତରକୁ ଫୋନ୍ ଏଲାଉ ନାହିଁ ଆଉ ସନ୍ଧ୍ୟାବେଳେ ହୁଏ ଏଠି light show.
Gomti Ghat.
See you in the next video in Somnath. Till then, take care. Bye bye.